ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣା, ଏକଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ବାସ୍ ଏମିତିରେ ପଚାରିଦେଲି ମା।
କଣ ପାଇଁ ପଚାରିଲୁ?
ବାହାରୁଛୁ ଏଇଟାକୁ କୁହନ୍ତୁ।
ମତେ ଏମିତି ପଚାରିବାର ମାନେ କଣ ହେଇପାରେ?
ଏଇଟାକୁ କୁହ ଏକା।
ମୋ ମା ପଣିଆକୁ ଏମିତି ସନ୍ଦେହ କରିବାର ଅର୍ଥ ବି କଣ ହେଇପାରେ?
ନାଇଁ ମା, ମୁଁ ତୋତେ ସନ୍ଦେହ କରିନି। ମତେ ବିଶ୍ୱାସ କର, ମୁଁ ତୋତେ ସନ୍ଦେହ କରିନି।
ଯଦି ସନ୍ଦେହ ନ କରିଛୁ, ତାହେଲେ କାହିଁକି ତୁ ମତେ ଏ ପ୍ରଶ୍ନ ପଚାରିଲୁ? କଣ ପାଇଁ ମତେ ଏ ପ୍ରଶ୍ନ ପଚାରିଲୁ?
ହଁ, ସେତିକି ଜାଣିବାକୁ ଚାହୁଁଛି ମା, ମୁଁ ତୋ ନିଜ ପୁଅ କି ନାହିଁ। ବାସ୍ ଗୋଟିଏ ଶବ୍ଦରେ ଉତ୍ତର ଦେଇଦେ, ହଁ କି ନା। କହ, କହ ମା, କହ।
ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ। ମୁଁ ତ ନିଜ ମା ନୁହେଁ ସତ, ହେଲେ ମୁଁ ତତେ ମାର ସ୍ନେହ ଦବାରେ ଟିକିଏ ବି କମ୍ କରିନି। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ ଯଶୋଦା ଶ୍ରୀକୃଷ୍ଣଙ୍କୁ ଯେତିକି ନିଜର କରିଥିଲେ, ମୁଁ ବି ମୋ କୃଷ୍ଣକୁ ସେତିକି ନିଜର କରିଛି। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ପାଗଳି ଥିଲେ, ମୁଁ ବି ମୋ କୃଷ୍ଣ ପାଇଁ ସେତିକି ପାଗଳି। ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଦ୍ୱାରିକାକୁ ଗଲା ବେଳେ ଯଶୋଦା ତ କେବଳ ପାହୁନି ପାହୁନି କାନ୍ଦିଥିଲେ। ହେଲେ ମୋ କୃଷ୍ଣ ମତେ ଛାଡ଼ି ଗୋଟିଏ ଦିନ କୁଆଡ଼େ ଚାଲିଗଲେ ମୋ ଦେହରୁ ଜୀବନ ଚାଲିଯିବରେ। ଏ ଅନନ୍ୟାକୁ ତମେ ଆଜି କେବେ ବି ଚୁପ୍ କରେଇ ପାରିବନି। ଏ ଅନନ୍ୟା ଆଜି କହିବ, ତା ମନ ବୁଝିବ ଯାଇ କହିବ। ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ ହେଇବି ଶୋଇବା ଆଗରୁ ଯୋଉ ମାଙ୍କ ପାଦରେ ରସୁଣ ସୋରିଷ ତେଲ ନ ଘଷିଲେ ତମ ଆଖିକୁ ନିଦ ହୁଏନି, ଆଜି ସେଇ ମା ମରଣ ସହିତ ଲଢେଇ କରୁଛନ୍ତି, ଅଥଚ ତମେ ତାଙ୍କ ମୁହଁକୁ ଚାହୁଁନ କାହିଁକି? ଚାହୁଁନ କାହିଁକି ତମେ ତାଙ୍କ ମୁହଁକୁ?
ନାଇଁ, ମାନେ କଥା କଣ କି?
ଚୁପ୍, ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାରେ ମୁଣ୍ଡ ଖେଳିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, ମା, ଆପଣ ଶୋଇଥିଲେ, ଉଠି ଆସିଲେ କାହିଁକି? କେତେ ଆଉ ଶୋଇବି ରେ ମା? ଆପଣଙ୍କ ଦେହ ପୁରା ଭଲ ନାହିଁ। କୃଷ୍ଣା, କୃଷ୍ଣା, ମାଙ୍କ ମେଡିସିନ କାହିଁ? କୃଷ୍ଣା, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ? 4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର।
ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ?
ଥାଉ ବୋହୂ, ମୋ ପୁଅକୁ ଆଉ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି।
ଯଦି ଆଣିଛନ୍ତି, ତାହେଲେ କାହିଁ ସେ ମେଡିସିନ? କୁଆଡେ ଗଲା ସେ ମେଡିସିନ? ଆପଣ ଏପର୍ଯ୍ୟନ୍ତ ମେଡିସିନ ଖାଇବା ଆରମ୍ଭ କରିନାହାନ୍ତି କାହିଁକି? ବାବା ବାବା, ଏଇଟା ଆପଣଙ୍କ ଜୀବନ ମରଣର ସମସ୍ୟା। ଏତେ ପରେ ବି ଆପଣ ଆପଣଙ୍କ ପୁଅକୁ ଏତେ ଭଲ ପାଆନ୍ତି ଯେ ତାଙ୍କ ଭୁଲ ଲୁଚେଇବା ପାଇଁ ଆପଣ ମିଛ କହୁଛନ୍ତି ନା?
ମିଛ ନୁହେଁ ମା, ତୋ ଶାଶୁ ସତ କଥା କହୁଛନ୍ତି। ମୋ ପାଇଁ ମେଡିସିନ ଆଣିଥିଲେ, ମୁଁ ମୋ ମେଡିସିନ ଭାବି ତାକୁ ଖାଇଦେଇଛି ଆଉ।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ପଳେଇ ଯାଅ। ତା ନହେଲେ ତମର ଏମିତିକା କଥା ଶୁଣି ମୋ ପାଦରୁ ଜୋତା ତମ ମୁହଁ ଫଟେଇ ଦବ।
ସେ ପରା ତୋ ବାପା।
ଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ବାପା ବୋଲି ପରିଚୟ ଦେବାକୁ ମତେ ଲାଜ ଲାଗୁଛି। ମା, ଇଏ ଯଦି ପ୍ରକୃତରେ ମୋ ବାପା ହେଇଥାନ୍ତେ, ମୋ ଶାଶୁଘରର ସମସ୍ୟାର ସମାଧାନ କରିବା ବଦଳରେ ଏ କଣ ସମସ୍ୟାକୁ ବଢେଇବାକୁ ଚେଷ୍ଟା କରନ୍ତେ?
ନାଇଁ ରେ ମା, ଏଥିରେ କାହାରି କିଛି ଦୋଷ ନାହିଁ। ମୁଁ କେବଳ ମୋ କ୍ରିଷ୍ଣା କଥା ଭାବୁଛି। ଯୋଉ ପୁଅ ଶେଯରୁ ଉଠିବାଠୁ ପୁଣି ଶେଯକୁ ଯିବା ଯାଏ ଦିନକୁ ହଜାରେ ଥର ମା ମା ହଉଥିଲା, ସେଇ ପୁଅ ମତେ ଆଉ ଥରୁଟିଏ ବି ମା ବୋଲି।
ଆରେ କିଏ କହିଲା? କିଏ କହିଲା ମୁଁ ତୋତେ ମା ବୋଲି ଡାକୁନି? ଏଇ ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି। ଥରେ କଣ, 100 ଥର, ଲକ୍ଷ ଥର, କୋଟି କୋଟି ଥର ଡାକିବି, ମା, ମା, ମା।
କୃଷ୍ଣା, ଚୁପ୍ ହେଇଯା। ତୁ ମତେ ଏମିତି ମା ବୋଲି ଡାକେନା ରେ। ଯୋଉ କ୍ରିଷ୍ଣାର ମା ଡାକରେ ମୁଁ ଅନେକ ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବି ମରିପାରିନି, ଆଜି ସେଇ କ୍ରିଷ୍ଣାର ମା ଡାକରେ ମୋର ବଞ୍ଚିବାକୁ ଇଚ୍ଛା ହଉନି।
ଏ ମା, ଆରେ ତୁ ସେମିତି କାହିଁ କହୁଛୁ? ଆରେ ମୁଁ ତୋର ସେଇ ପୁଅ, ମତେ ବିଶ୍ୱାସ କର ମା, ମୁଁ ବଦଳି ଯାଇନି। ମୁଁ ତୋର ଯୋଉ କ୍ରିଷ୍ଣା ଥିଲି, ସେଇ କ୍ରିଷ୍ଣା ହେଇକି ଅଛି।
ତୁ ହୁଏତ ସେଇ କ୍ରିଷ୍ଣା ହେଇଥାଇପାରୁ, ହେଲେ ମତେ ଲାଗୁଛି ସବୁ ଯେମିତି ଓଲଟ ପାଲଟ ହେଇଯାଇଛି। ମୋ ଅଧା ରାତିର ସାଥୀ ମୋ ହାତ ଛାଡ଼ି ଦେଇଛି।
କଣ ହେଲା ମା? କଣ ହେଲା ଆପଣଙ୍କର? କୃଷ୍ଣା, ମୁଁ ତମକୁ ସବୁ କଥା କହିସାରିଛି। ଜଣେ ଡାକ୍ତର ହିସାବରେ ତମେ ବି ସବୁ କଥା ଶୁଣି ସାରିଛ। ମାଙ୍କ ହାର୍ଟ ଅପରେସନ ନିହାତି ଦରକାର।
ହଁ, ମୋ ମାର ହାତ ଅପରେସନ ନିହାତି ଦରକାର, କିନ୍ତୁ
କିନ୍ତୁ ପୁଣି କଣ?
କିନ୍ତୁ ମୋ ମାର ଯଦି ଅପରେସନ ହୁଏ, ଅପରେସନ ଟେବୁଲ ଉପରେ ମୋ ମାର ଜୀବନଟା ଚାଲିଯିବ ନା।
ନାଇଁ, କିଛି ହବନି, କିଛି ହବନି ମାଙ୍କର। ମା ବଞ୍ଚିବେ, ଆହୁରି ଅନେକ ଦିନ ବଞ୍ଚିବେ। ମାଙ୍କ ହାର୍ଟ ଅପରେସନ ଆଉ କେହି ନୁହେଁ, ଆଉ କୋଇ ଡାକ୍ତର ନୁହେଁ, ମୁଁ ଚାହୁଁଛି ତମେ କରିବ। ମାଙ୍କର ଡାକ୍ତର ପୁଅ କରିବ।
ନାଇଁ, ମୁଁ ପାରିବିନି। ଆରେ ତମେ କୁହ, ମୁଁ ନିଜ ହାତରେ କେମିତି ମୋ ମାର ଜୀବନଟା ନେଇଯିବି?
ବଡ ଭଉଣୀ।
ଏ ସମାଜ ମତେ ଧିକ୍କାର କରିବ, ନିନ୍ଦା କରିବ।
ହାର୍ଟ ବୋଧେ।
ମୁଁ ପାରିବିନି ଆଉ, ମୁଁ ପାରିବିନି।
ମୋର ହାର୍ଟ ଅପରେସନ କରିବା କିଛି ଦରକାର ନାହିଁ।
ମାର, ଆହୁରି ମାର, ମାରି ମାରି ମତେ ଶେଷ କରିଦିଅ। ତଥାପି ମୋ ମୁହଁକୁ ତମେ ବନ୍ଦ କରିପାରିବନି। କହିବି, ଆହୁରି କହିବି, ମୋ ମନ ବୁଝିବା ଯାଏ କହିବି। ଯୋଉ ମା ନିଜକୁ ଗୋଟେ କିଡନୀ ବିକ୍ରି କରି ତମକୁ ସେ ଡାକ୍ତର କରିଥିଲେ, ତମେ ସେ କଥା ଭୁଲିଗଲ। ତାଙ୍କ ଦାନ, ତାଙ୍କ ତ୍ୟାଗ, ତାଙ୍କ ପରିଶ୍ରମର ମୂଲ୍ୟ ତମ ପାଖରେ କଣ କିଛି ବି ନାହିଁ?
ନା, ନାହିଁ।
କାହିଁକି ନାହିଁ? କଣ ପାଇଁ ନାହିଁ? କଣ ପାଇଁ ନାହିଁ?
ଏଇଥିପାଇଁ ନାହିଁ ଯେ କୃଷ୍ଣା ତା ନିଜ ପୁଅ ନୁହଁ, ପାଳିତ ପୁଅ।
କୃଷ୍ଣା, ଏକଥା କଣ ସତ? କୁହ କୃଷ୍ଣା, କୁହ କୃଷ୍ଣା, ଏକଥା କଣ ସତ?
ସତ ନୁହଁ, କଣ ମିଛ? ସେ କଣ ନିଜ ମା? ସେ କଣ ମତେ 10 ମାସ 10 ଦିନ ତା ଗର୍ଭରେ ରଖି ଜନ୍ମ କରିଛି?
ସବୁ ପରେ ମୋ ଜ୍ୱାଇଁକି ଯିଏ ବାପ ମା ଛେଉଣ୍ଡ କରିଛି, ତାକୁ କାହିଁକି ଦୟା କରିବ?
କଣ କହିଲ, ମା?
ହଁ, ସେଇ ମା। ହେଇପାରେ ସେ ତୋ ପାଇଁ ଗୋଟେ ମା, ହେଲେ ମୋ ପାଇଁ ସେ ହଉଛି ଗୋଟେ ଡାହାଣୀ। ଆରେ ଯିଏ ମୋ ବାପାକୁ ମାରିଛି, ମାକୁ ମାରିଛି, ତାକୁ ମୁଁ ଦୟା କରିବି, ମୁଁ ମା ବୋଲି ଡାକିବି?
ବୁଝିପାରିଲୁ ତ ମୋ ଜ୍ୱାଇଁ କାହିଁ ତାକୁ ଅବହେଳା କରୁଛନ୍ତି, କାହିଁକି ଜାଣି ଶୁଣି ତାକୁ ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁକି ଯିଏ ବାପ ମା ଛେଉଣ୍ଡ କରିଦେଇଛି, ତାଙ୍କୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସବୁ କଥା ଜାଣି ସାରିଲା ପରେ ତା ମୁହଁକୁ ଚାହୁଁନାହାନ୍ତି, ମା ବୋଲି ଡାକୁନାହାନ୍ତି। କଣ କରିବୁ? ସେ ଡାହାଣୀକି କି ଜବାବ ଦେବ, କି ଜବାବ ଶାସ୍ତି ଦବ?
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାକୁ
ଚପଲ ନାହିଁ, ଚପଲ।
ଦେବୀ ଭାବରେ ପୂଜା କରିବି, ଝିଅ ତା ଠାକୁରାଣୀ ଭାବରେ ପୂଜା କରିବି, ଏ ଝିଅ ତା ଠାକୁରାଣୀ ଭାବରେ ପୂଜା କରିବି।
ଏ ଅନନ୍ୟା, ତୁ ଭୁଲି ଯାଉଛୁ ତୋ ସ୍ୱାମୀକି ବାପ ମା ଛେଉଣ୍ଡ କରିଦେଇଛି, ଛୁରୀରେ ହାତରେ ମାରି ଦେଇଛି।
ଏକଥା ତମେ କହୁଛ, ଏକଥା ଯଦି ଦୁନିଆ ସାରା ସମସ୍ତେ କହିବେ, ତଥାପି ମୁଁ ମିଛ କହିବି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି। ଚୁପ୍, ଏକଦମ ଚୁପ୍। ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଏ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦେବ। ତମେ ଆଜି ଏ ଘରୁ ବିଦା ହବା ଦରକାର, ଆଉ ତମକୁ ବିଦା କରିବାର ବ୍ୟବସ୍ଥା ମୁଁ କରିବି। ଏକା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର।
କିଛି କରିପାରିବୁନୁ। ସବୁ ଦେଖି ସବୁ ଶୁଣି ଚୁପ୍ ରହିବୁ। ତାର ବ୍ୟବସ୍ଥା ମୁଁ କରିଦେଉଛି। ଜ୍ୱାଇଁ ପୁଅ, ଆଉ କିଛି ହବନି, ମୁଁ ଲମ୍ବାକୁ ପଠେଇ ଦେଉଛି। ଆ କଥା ତମେ ବୁଝ, ଏଇ ସାଙ୍ଗେ ସାଙ୍ଗେ ବୁଝ।
କୃଷ୍ଣ, ତମେ ଯଦି ସାରା ଜୀବନ ଶାନ୍ତିରେ ରହିବାକୁ ଚାହୁଁଛ, ଏବେ ମୋ ବାପା, ଭାଇ, ଭାଉଜକୁ ସମସ୍ତଙ୍କୁ ଏ ଘରୁ ବିଦା କରିଦିଅ।
ହଁ, ବିଦା କରିଦେବି, ହେଲେ ସେମାନଙ୍କ ନୁହଁ, ତତେ।
କୃଷ୍ଣ!
ତୁ ଯେତେ ଦିନ ଯାଏ ଏଠି ଥିବୁ, ତୁ ସେ ବୁଢୀକି ସପୋର୍ଟ କରି ମୋ ସ୍ୱାମୀ ପଣିଆକୁ ବି ଖାତିର କରିବୁ।
ଦେଖ କୃଷ୍ଣ, ମୁଁ କିଛି ଭୁଲ କଥା କହୁନି।
ତତେ ବିଦା କଣଟା ଠିକ କହୁଛୁ ବା? କଣଟା ଠିକ କହୁଛୁ ତୁ? ଯିଏ ମୋ ବାପାକୁ ମାରିଛି, ଯିଏ ମୋ ମାକୁ ମାରିଛି, ମୁଁ ତାକୁ ଦୟା ଦେଖେଇବି, ତାକୁ ମା ବୋଲି ଡାକିବି?
ହଁ, ଡାକିବ। ଏଇଥିପାଇଁ ଡାକିବ ଯେ ସେ ତମ ପାଇଁ ମା ବଦଳରେ ମା ହେଇଛନ୍ତି। ନିଜେ ଉପାସ ସହି ତମକୁ ସେ ଖାଇବାକୁ ଦେଇଛନ୍ତି, ନିଜେ ଖାଲି ପାଦରେ ଚାଲି ତମକୁ ସେ ଚପଲ ପିନ୍ଧେଇଛନ୍ତି, ନିଜ ଜୀବନକୁ ବାଜି ଲଗେଇ ନିଜର ଗୋଟେ କିଡନୀ ବିକି ତମକୁ ଡାକ୍ତର କରେଇଛନ୍ତି, ଡାକ୍ତର କରେଇଛନ୍ତି ତମକୁ।
ଭୁଲି ସାରିଛି ତାର ସେ ସବୁ ଅବଦାନକୁ, ମୁଁ କେବେଠୁ ଭୁଲି ସାରିଛି।
ଯିଏ ଯାହାର ଅବଦାନକୁ ଭୁଲିଯାଏ, ତାକୁ ବେଇମାନ କୁହାଯାଏ। ଏ ଗୋଟେ ମାର ମା ପଣିଆକୁ ଭୁଲିଯାଏ, ତାକୁ ଅମଣିଷ କୃତଘ୍ନ ବୋଲି କୁହାଯାଏ।
Keep quiet, Ananya, keep quiet. ରାଗର ବିଷଟା ମୋ ମୁଣ୍ଡ ଉପରେ ଚଢି ସାରିଛି, ଆଉ ମୁଁ ପୁରା ପାଗଳ ହେଇସାରିଛି, ପାଗଳ।
ହଁ, ହେଇଯାଏ ପାଗଳ। ଯୋଉ କୃଷ୍ଣା ଯଶୋଦାଙ୍କ ସ୍ନେହ ପ୍ରେମର ମୂଲ୍ୟକୁ ବୁଝିପାରିଲେନି, ଯଶୋଦାକୁ ଯିଏ ଡାହାଣୀ ବୋଲି କୁହନ୍ତି, ସେ କେବେ କାହାର ପୁଅ ନୁହନ୍ତି। ସେ ପୁଅ ଜାତିରେ କଳଙ୍କ। ସେ କୋଉ ଅପଦେବତାର ଅଫିସ। ସେ କୋଉ
କୃଷ୍ଣ କୃଷ୍ଣ, ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ, ସ୍ତ୍ରୀ ପ୍ରେମରେ ତମେ ପାଗଳ। ହଁ, ମୋ ପାଗଳ।
ଫଗୁଣ ଲାଗେନି ଭଲ ରଙ୍ଗ ରାଧିକା ଲାଗେନି ଭଲ।
ତୁମ ବିନା, ତୁମ ବିନା ପିଆରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା।